ମୋ ଝିଅ ମୋତେ ତା ଘର କାମରେ ସାହାଯ୍ୟ କରିବାକୁ ତାଙ୍କ ଘରକୁ ଡାକିଥିଲା। ମୁଁ ତାଙ୍କ ଘରେ ପହଞ୍ଚିବା ମାତ୍ରେ ଜ୍ୱାଇଁ ମୋତେ ସ୍ୱାଗତ ସତ୍କାର କରିବାକୁ ଲାଗିଲେ। ଥରେ ମୋ ଜ୍ୱାଇଁ ହଠାତ୍ ମଧ୍ୟରାତ୍ରିରେ ମୋ ରୁମ୍କୁ ଆସିଲେ। ମୋ ପାଖକୁ ଆସି ସେ ମୋ ବେଡ଼ସିଟ୍କୁ ହାତ ବୁଲାଇ କହିଲେ, ଶାଶୁମା, ତୁମର ଝିଅ ବର୍ତ୍ତମାନ ବହୁତ ଥକି ଯାଉଛନ୍ତି। ବର୍ତ୍ତମାନ ସେ ବୃଦ୍ଧ ଦେଖାଯିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ତୁମେ ମୋତେ ଖୁସିରେ ରଖିବାକୁ ପ୍ରୟାସ କର। ଜ୍ୱାଇଁ ମୋତେ ନିଶ୍ୱାସ ନେବାକୁ ମଧ୍ୟ ସମୟ ଦେଇନଥିଲେ। ସେ ରାତିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ କ୍ରମାଗତ ଭାବରେ। ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। ମୋର ନାମ ରାଧିକା। ଆଜି ମୁଁ ତୁମକୁ ମୋର ଏବଂ ମୋ ଝିଅର କାହାଣୀ କହିବାକୁ ଯାଉଛି। ତେଣୁ ତୁମର ହୃଦୟରେ ହାତ ରଖି ଶୁଣ। ଅଫିସ କାମ ହେତୁ ମୋ ଝିଅ ଘର କାମ ପାଇଁ ସମୟ ପାଉନଥିଲା। ଦିନେ ମୁଁ ତା ପାଖରୁ ଏକ କଲ୍ ପାଇଲି ଏବଂ ସେ କହିଲା, ମା, ମୁଁ ତୁମକୁ ଘର କାମ ପାଇଁ ପ୍ରକୃତରେ ଆବଶ୍ୟକ କରେ। ତୁମେ କିଛି ଦିନ ମୋ ପାଖକୁ ଆସିବ କି? ମୋ ଝିଅ ବିଷୟରେ ଚିନ୍ତିତ ହୋଇ ମୁଁ ସଙ୍ଗେ ସଙ୍ଗେ ତା ଘରକୁ ଗଲି। ମୋତେ ଦେଖି ଝିଅ ଅପେକ୍ଷା ଜ୍ୱାଇଁ ଅଧିକ ଖୁସି ହେଲେ। ସେ କାହିଁକି ମୋତେ ଏତେ ଭଲ ବ୍ୟବହାର କରୁଥିଲେ, ଏତେ ସେବା ସତ୍କାର କରୁଥିଲେ, ମୁଁ ବୁଝିପାରିଲି ନାହିଁ। କିନ୍ତୁ ହଠାତ୍ ମୋ ଜ୍ୱାଇଁ ବଦଳି ଯାଇଥିଲେ। ମୋ ଝିଅ ମୋତେ ଦେଖିବା ମାତ୍ରେ ମୋତେ ଆଲିଙ୍ଗନ କଲା। ଏହାପରେ ଜ୍ୱାଇଁ ମଧ୍ୟ ମୋତେ ଆଲିଙ୍ଗନ କଲେ। ସେ ମୋତେ ପୂର୍ବରୁ କେବେ ଏପରି ଆଲିଙ୍ଗନ କରିନଥିଲେ। ତାଙ୍କ ଭିତରେ ହଠାତ୍ ଏପରି ପରିବର୍ତ୍ତନ କିପରି ହେଲା, ମୁଁ ବୁଝିପାରିଲି ନାହିଁ। ଯେତେବେଳେ ଜ୍ୱାଇଁ ମୋତେ ଆଲିଙ୍ଗନ କଲେ, ମୁଁ ବହୁତ ଲଜ୍ଜା ଅନୁଭବ କଲି। ମୋ ଝିଅ ସରିତା ତା ସ୍ୱାମୀଙ୍କ ଏହି ଆଚରଣ ପ୍ରତି ଧ୍ୟାନ ଦେଇନଥିଲା। ମୁଁ ମୋ ଝିଅର ଘରେ ପହଞ୍ଚିବା ମାତ୍ରେ ସେ ମୋତେ କହିଲା ଯେ ସେ ମୋ ଦ୍ୱାରା ପ୍ରସ୍ତୁତ ପ୍ରିୟ ତରକାରୀ ଖାଇବାକୁ ଚାହୁଁଛି। ଘରେ ପହଞ୍ଚିବା ମାତ୍ରେ ମୁଁ ସତେଜ ହୋଇ ମୋ ଝିଅର ରୋଷେଇ ଘରକୁ ଗଲି। ସେଦିନ ରାତିରେ ଉଭୟ ଜ୍ୱାଇଁ ଏବଂ ଝିଅ ବହୁତ ଖୁସିରେ ଖାଦ୍ୟ ଖାଉଥିଲେ। ଭୋଜନ ସରିବା ମାତ୍ରେ ସରିତା କହିଲା, ମା, ଆଜି ତୁମ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ବହୁତ ଭଲ ଲାଗିଲା। ଜ୍ୱାଇଁ ମଧ୍ୟ ଏଥିରେ ସହମତ ହୋଇ କହିଲେ ଯେ ମୋତେ ଲାଗୁଛି ଯେପରି ମୁଁ ଦୀର୍ଘଦିନ ପରେ ପେଟ ପୂରା ଖାଦ୍ୟ ଖାଇଛି। ଯେତେବେଳେ ମୋ ଜ୍ୱାଇଁ ମୋତେ ପ୍ରଶଂସା କଲେ ତ ସରିତା କ୍ରୋଧିତ ଭାବରେ ତା ସ୍ୱାମୀଙ୍କୁ ଦେଖିବା ଆରମ୍ଭ କଲା। ସେ କହିଲା, ସୁମିତ, ମୋ ମାଆଙ୍କ ଆଗରେ ମୋ ବିଷୟରେ ଖରାପ କଥା କୁହ ନାହିଁ। ତୁମେ ଯେପରି କହୁଛ ମୁଁ ପ୍ରତିଦିନ ଖାଦ୍ୟ ରାନ୍ଧୁନାହିଁ। କ'ଣ ତୁମେ ପ୍ରତିଦିନ ବାହାରେ ହୋଟେଲରେ ଖାଉଛ? ସେମାନଙ୍କ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଗଲା। ତାପରେ ମୁଁ ଦୁହିଁଙ୍କୁ ଶାନ୍ତ କରି କହିଲି, ସରିତା, ଛୋଟ ଛୋଟ କଥାକୁ ବଡ଼ କର ନାହିଁ। ଜ୍ୱାଇଁ ହୁଏତ ତୋ ସାମ୍ନାରେ ଥଟ୍ଟା କରି ମୋତେ ପ୍ରଶଂସା କରିଥାଇପାରନ୍ତି। ଯାହା ବି ହେଉ, ମୁଁ ତ ପ୍ରତିଦିନ ଏଠାରେ ରହିବି ନାହିଁ। ତୁ ହିଁ ତୋର ସ୍ୱାମୀଙ୍କର ଯତ୍ନ ନେଉଛୁ। ବୋଧହୁଏ ସେ କେବଳ ଥଟ୍ଟା ମଜାକ କରୁଛନ୍ତି। ମୁଁ ମୋ ଝିଅକୁ ଏହା କହିଲି, କାରଣ ମୁଁ ମୋ ଜ୍ୱାଇଁଙ୍କୁ କିଛି କହିପାରିବି ନାହିଁ। ଭୋଜନ ସରିବା ମାତ୍ରେ ସରିତା ହାତ ଧୋଇ ନିଜ କୋଠରୀକୁ ଚାଲିଗଲା। ମୁଁ ଡାଇନିଂ ହଲ୍ ସଫା କରିବା ଆରମ୍ଭ କଲି। ମୋତେ ସାହାଯ୍ୟ କରିବାକୁ ସେଠାରେ ମୋର ଜ୍ୱାଇଁ ଥିଲେ। ସେ କହିଲେ, ସରିତା ଆଦୌ ଧ୍ୟାନ ଦିଅନ୍ତି ନାହିଁ। ମା ଏତେ ଦିନ ପରେ ଘରକୁ ଆସିଛନ୍ତି, ତଥାପି ପ୍ରଥମ ଦିନରୁ ସେ ତୁମ ଉପର ସମସ୍ତ କାମ ଛାଡ଼ି ମୋବାଇଲ ନେଇ ରୁମ୍କୁ ଚାଲିଗଲେ। ଏହା ହେଉଛି ଆମର ଦୈନନ୍ଦିନ ପରିସ୍ଥିତି। ଜ୍ୱାଇଁଙ୍କ କଥାରେ ସହମତ ହୋଇ ମୁଁ ଡାଇନିଂ ଟେବୁଲରୁ ବାସନକୁ ଉଠାଇଲି। ତାପରେ ମୋ ଜ୍ୱାଇଁ ମଧ୍ୟ ମୋତେ ସାହାଯ୍ୟ କରିବାକୁ ରୋଷେଇ ଘରକୁ ଆସିଲେ। ରୋଷେଇ ଘର ଛାଡ଼ିବା ବେଳେ ଜ୍ୱାଇଁ ହଠାତ୍ ମୋ ହାତ ଧରିନେଲେ। ତାପରେ ଜ୍ୱାଇଁ କହିଲେ, ଶାଶୁମା, ସତରେ ତୁମ ହାତରେ ଯାଦୁ ଅଛି। ତୁମ ହାତରୁ ଖାଦ୍ୟ ଖାଇବା ପରେ ମୁଁ ବହୁତ ଖୁସି ଅନୁଭବ କଲି। ଭବିଷ୍ୟତରେ ମୁଁ ମଧ୍ୟ ତୁମର ଭିନ୍ନ ଭିନ୍ନ ପ୍ରକାରର ରୂପ ଦେଖିବି। ମୋର ନା କେହି ଶାଳୀ ଅଛି ନା ଶଳା। ମୋ ଶ୍ୱଶୁରଙ୍କ ପରିବାର ତ ଏକମାତ୍ର ଆପଣ ଅଛନ୍ତି। ଏବେ ଶଳା, ଶାଳୀ ଏବଂ ଭିଣେଇଙ୍କ ମଧ୍ୟରେ ଭୋଜି ହେଉ କି ମଜାମସ୍ତି କିମ୍ବା ଶାଶୁଙ୍କ ଯତ୍ନ, ଏହି ସମସ୍ତ ସମ୍ପର୍କ ତୁମ ଦ୍ୱାରା ପରିଚାଳିତ ହେବ। ଏବେ ମୁଁ ତୁମକୁ ଶୀଘ୍ର ଏଠାରୁ ଯିବାକୁ ଦେବି ନାହିଁ।
ମୁଁ ମୋ ଜ୍ୱାଇଁଙ୍କ ପ୍ରେମ ବୁଝିପାରିଲି, କିନ୍ତୁ ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ମୁଁ ଗଭୀର ଭାବରେ ଚିନ୍ତା କରିନଥିଲି। ଏହିପରି ଆଉ କିଛି ଦିନ ବିତିଗଲା। ମୁଁ ମୋ ଝିଅର ଘରକୁ ଆସିବାର ମାତ୍ର କିଛି ଦିନ ହୋଇଥିଲା। ତାପରେ ମୁଁ ଅନୁଭବ କଲି ଯେ ଏଇ ଦୁଇ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କିଛି ଠିକ୍ ନାହିଁ। ଲଗାତାର 3 ଦିନ ଧରି ମୁଁ ତାଙ୍କର ଝଗଡ଼ା ଏବଂ ରାତିରେ ତାଙ୍କ କୋଠରୀରୁ ଜ୍ୱାଇଁଙ୍କ ଉଚ୍ଚ ସ୍ୱର ଶୁଣୁଥିଲି। ଏହି କଥା ଆଦୌ ପ୍ରେମ ବିଷୟରେ ତ ନଥିଲା। ସେମାନଙ୍କ ମଧ୍ୟରେ କିଛି ଭୁଲ ଥିଲା, ଏହା ମୋତେ ସ୍ପଷ୍ଟ ଅନୁଭୂତ ହେଉଥିଲା। କାରଣ ଯେବେଠାରୁ ମୁଁ ସେଠାକୁ ଆସିଥିଲି, ମୁଁ ସେମାନଙ୍କୁ କେବେ ଏକାଠି ହସିବା ଏବଂ ଖେଳିବା ଦେଖିନଥିଲି। ଦିନେ ସନ୍ଧ୍ୟାରେ ସରିତା ଅଫିସରୁ ଶୀଘ୍ର ଘରକୁ ଆସିଲା। ତାକୁ ଘରେ ଦେଖି ମୁଁ 2 କପ୍ କଫି ନେଇ ତା କୋଠରୀକୁ ଗଲି। ମୁଁ ତା ସହିତ କିଛି କଥା ହେବାକୁ ଚାହୁଁଥିଲି। କଫି ପିଇବା ବାହାନାରେ ମୁଁ ତା କୋଠରୀକୁ ଗଲି। ମୁଁ ତା ହାତରେ ଏକ କପ୍ କଫି ଦେଲି, କିନ୍ତୁ ସେ ମୋ ସହ କଥା ହେବା ପରିବର୍ତ୍ତେ ମୋବାଇଲରେ ବ୍ୟସ୍ତ ଥିଲା। ତାପରେ ମୁଁ ତା ମୋବାଇଲ ଟାଣି କହିଲି, ସରିତା, ମୋତେ ଏଠାକୁ ଡାକିବାର ଉଦ୍ଦେଶ୍ୟ କ'ଣ? ଏହା କହି ମୁଁ ତାର ମୋବାଇଲରେ ଖେଳୁଥିବାର ଦେଖିବି। ମୁଁ ଆସିଛି ଏବଂ ତୁ 2 ମିନିଟ୍ ବସି ମୋ ସହିତ କଥା ମଧ୍ୟ କରୁନାହୁଁ। ଆରେ, ଅନ୍ତତଃ ପକ୍ଷେ ମାଆକୁ ତ କିଛି କହ। ଆଉ ଯଦି ତୁ କଥାବାର୍ତ୍ତା କରିବାକୁ ଚାହୁଁନାହୁଁ, ତେବେ ମୋତେ ତୋ ସହ କିଛି କଥା ହେବାକୁ ଅଛି। ମୁଁ ତା ମୋବାଇଲ ଛଡ଼ାଇବା ମାତ୍ରେ ତା ଧ୍ୟାନ ମୋ ଆଡ଼କୁ ହେଲା। ସେ କହିଲା, କୁହ ମା, ତୁମକୁ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଅଛି ଯେ ତୁମେ ମୋ ସହିତ ହେବାକୁ ଚାହୁଁଛ? ତାପରେ ମୁଁ ତାକୁ କହିଲି, ସରିତା, ତୁ ନିଜକୁ ଏତେ ଶାନ୍ତ ଦେଖାଉଛୁ, କ'ଣ ପ୍ରକୃତରେ ତୁ ସେପରି ଅଛୁ? କ'ଣ ସତରେ ତୁମ ଘରର ପରିବେଶ ଏତେ ଶାନ୍ତ ଅଛି? ମୋ କଥାରେ ସରିତାର ମୁହଁରେ ଏକ ପ୍ରଶ୍ନ ଚିହ୍ନ ଦେଖାଗଲା। ସେ କହିଲା, ମା, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନାହିଁ। ତୁମେ ଯାହା କହିବାକୁ ଚାହୁଁଛ ତାହା ସିଧାସଳଖ କୁହ। ଏବେ ତୁମେ ମୋର ଶିକ୍ଷକ ନୁହଁ କି ମୁଁ ମଧ୍ୟ ତୁମର ଛାତ୍ର ନୁହେଁ, ଯାହା ତୁମେ ମୋ ସହିତ ଏପରି କଠୋର ଭାବରେ କଥାବାର୍ତ୍ତା କରୁଛ। ସରିତାର କାନ୍ଧରେ ହାତ ରଖି ମୁଁ ତାକୁ କହିଲି, ଆରେ, ଗତ 3 ଦିନ ହେଲା ମୁଁ ତୁମ ରୁମ୍ରୁ ଦୁହେଁ ଯୁକ୍ତିତର୍କ କରୁଥିବାର ଶବ୍ଦ ଶୁଣୁଛି। ତୁମ ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି ତ? ଆଗକୁ ତୁମର ମଧ୍ୟ ସନ୍ତାନ ହେବାକୁ ଯାଉଛି। ଏବେଠାରୁ ତୁମ ମଧ୍ୟରେ ମତଭେଦ ଆରମ୍ଭ ହୋଇଛି। ତୁମକୁ ସମଗ୍ର ଜୀବନ ଏକାଠି ବିତାଇବାକୁ ପଡ଼ିବ। ଏହା ସଠିକ୍ ଉପାୟ ନୁହେଁ। ମୋ ଶବ୍ଦର ଉତ୍ତରରେ ସରିତା କହିଲା, ମା, ମୋତେ କହିବା ପରିବର୍ତ୍ତେ ସମୀରକୁ କୁହ, କାରଣ ସେ ହିଁ ସର୍ବଦା ଝଗଡ଼ା ଆରମ୍ଭ କରନ୍ତି। ସେଇଦିନ ମଧ୍ୟ ଦେଖିଥିଲ ନା ସେ କିପରି ରାତ୍ରି ଭୋଜନ ଟେବୁଲରେ ମୋତେ ଏପଟ ସେପଟ କହୁଥିଲେ। ତାପରେ ସେ କହିଲା, ମା, ଏବେ ତୁମେ ମୋତେ କୁହ, ମୁଁ ଅଫିସରୁ ମଧ୍ୟ ଥକି ହାରି ଘରକୁ ଆସୁଛି ଏବଂ ଏହା ଉପରେ ମୋତେ ଘରକୁ ଆସିବାକୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅଟକି ରହିବାକୁ ପଡ଼ୁଛି। ଯେହେତୁ ତୁମେ 3 ଦିନ ହେଲା ଘରକୁ ଆସିଛ, ମୋତେ କିଛି ଆରାମ ମିଳିଲା, ନଚେତ୍ ରୁଟି ବନାଇବା ସମୟରେ ମଧ୍ୟ ମୋ ଆଖି ଲାଗିଯାଏ। ଏବେ ମୁଁ ଏତେ କ୍ଳାନ୍ତ ହେବା ପରେ ମଧ୍ୟ ସମୀରକୁ ସମୟ କିପରି ଦେବି? ସମୀର କିଛି ବୁଝିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଏବଂ ଯାହା ହେଉ, ତୁମକୁ ଏଠାକୁ ନିମନ୍ତ୍ରଣ କରିବାର ଯୋଜନା ତାଙ୍କର ଥିଲା। ସେ କହୁଥିଲେ ଯେ ଶାଶୁମାଙ୍କ ଆଗମନ ହେତୁ ତୁମେ କିଛି ଆରାମ ପାଇବ। ଯେହେତୁ ତୁମେ ଏଠାକୁ ଆସିଛ, ତେଣୁ ତାଙ୍କର ଖାଦ୍ୟ ଉପରେ ଅଭିଯୋଗ ମଧ୍ୟ ଟିକିଏ ହ୍ରାସ ପାଇଛି। ଅନ୍ୟଥା ସର୍ବଦା ଏହା ଏପରି ହେଲା ଏବଂ ସେପରି ହେଲା ଶୁଣିବାକୁ ମିଳିଥାନ୍ତା। ତୁମକୁ ଡାକିବା ପୂର୍ବରୁ ସେ କହୁଥିଲେ ଯେ ଯେତେବେଳେ ମୋ ଶାଶୁମା ଆସିବେ ତ ମୁଁ ମୋର ସମସ୍ତ ଇଚ୍ଛା ପୂରଣ କରିବି। ବର୍ତ୍ତମାନ ତୁମେ ନିଜେ ଦେଖ, ତୁମର ଜ୍ୱାଇଁ ତୁମଠାରୁ କ'ଣ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି। ମୁଁ ତାଙ୍କ ଅଭିଯୋଗରୁ ତ କିଛି ମାତ୍ରାରେ ଆରାମ ପାଇଛି। ସରିତାର କଥା ଶୁଣି ମୁଁ ଅନୁଭବ କଲି ଯେ ପ୍ରକୃତରେ ସମୀର ଖାଇବା ପିଇବାରେ ଅସୁବିଧାର ସମ୍ମୁଖୀନ ହୋଇଥାଇପାରନ୍ତି, କାରଣ ସରିତା ହୁଏତ କାମରୁ ସମୟ ପାଇପାରୁନଥିଲା। ବୋଧହୁଏ ସେଥିପାଇଁ ସେ ମୋତେ କିଛି ଦିନ ରହିବାକୁ କହିଥିଲେ। କିନ୍ତୁ ମୋର କୌଣସି ଧାରଣା ନଥିଲା ଯେ ଜ୍ୱାଇଁଙ୍କର ଅନ୍ୟ ଇଚ୍ଛା ପୂରଣ କରିବାକୁ ଅଛି। ସରିତାର କଥା ଶୁଣି ମୁଁ ଅନୁଭବ କଲି ଯେ ସେମାନଙ୍କ ମଧ୍ୟରେ ସାଧାରଣ ବିବାଦ ଅଛି, ଯାହା ସେମାନେ ନିଜେ ସମାଧାନ କରିନେବେ। ତେଣୁ ମୁଁ ସରିତାକୁ ଅଧିକ ବୁଝାଇଲି ନାହିଁ। ସରିତାର ରୁମ୍ରୁ ବାହାରକୁ ଆସିବା ପରେ ମୁଁ ମୋ ଜ୍ୱାଇଁଙ୍କ କାର୍ର ଶବ୍ଦ ଶୁଣିଲି। ସେଦିନ ସମୀର ମଧ୍ୟ ଶୀଘ୍ର ଘରକୁ ଆସିଥିଲେ। ମୁଁ ତାଙ୍କୁ ଦେଖିକି କହିଲି, ତୁମେ ଆଜି ଶୀଘ୍ର ଆସିଛ, ଠିକ୍ ଅଛି, ଏହା ଭଲ ହେଲା। ଆଜି ତୁମେ ଦୁହେଁ ରାତ୍ରି ଭୋଜନ କରିବାକୁ ବାହାରକୁ ଯାଅ, ମୁଁ ଘରର ଯତ୍ନ ନେବି।
ସେମାନେ ବାହାରେ ଟିକେ ବୁଲିବାର ସୁଯୋଗ ପାଇବେ। ତେଣୁ ମୁଁ ସେମାନଙ୍କୁ ରାତ୍ରି ଭୋଜନ କରିବାକୁ ବାହାରକୁ ଯିବାକୁ କହିଲି। କିନ୍ତୁ ଜ୍ୱାଇଁ କହିଲେ, ଶାଶୁମା, ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆଜି ମୋର ବସ୍ଙ୍କ 50ତମ ଜନ୍ମଦିନ। ସେ ଏକ ପଞ୍ଚତାରକା ହୋଟେଲରେ ଜନ୍ମଦିନ ପାର୍ଟିର ଆୟୋଜନ କରିଛନ୍ତି ଏବଂ ଆମକୁ ସେହି ପାର୍ଟିକୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଛି। ସମୀରଙ୍କ କଥା ଶୁଣି ମୁଁ କହିଲି, ଆରେ ୱାଓ, ତୁମେ ଦୁହେଁ ଶୀଘ୍ର ପ୍ରସ୍ତୁତ ହୋଇ ଏକାଠି ପାର୍ଟିକୁ ଯାଅ। ତାପରେ ଜ୍ୱାଇଁ କହିଲେ, ଶାଶୁମା, ଆମେ ଦୁହେଁ ଏକୁଟିଆ ଯିବୁ ନାହିଁ। ବସ୍ ପୁରା ପରିବାରକୁ ନିମନ୍ତ୍ରଣ କରିଛନ୍ତି ଏବଂ ଆପଣ ମଧ୍ୟ ଆମର ପରିବାର, ତେଣୁ ତୁମେ ମଧ୍ୟ ଆମ ସହିତ ଆସ। ତାପରେ ସରିତା ମଧ୍ୟ ମୋ ଉପରେ ଜିଦ୍ ଧରିବାକୁ ଲାଗିଲା। ସେ କହିଲା, ମା, ତୁମେ ଘରେ ଏକୁଟିଆ ବସି କ'ଣ କରିବ? ତୁମେ ମଧ୍ୟ ଆମ ସହିତ ଆସ। ତୁମେ ମଧ୍ୟ ଏହାକୁ ପସନ୍ଦ କରିବ। ପ୍ରଥମତଃ ଯେବେଠୁ ତୁମେ ଏଠାକୁ ଆସିଛ, ମୁଁ ତୁମକୁ କୌଣସି ସ୍ଥାନକୁ ବୁଲାଇବାକୁ ନେଇପାରିଲି ନାହିଁ। ଯେବେ ମୁଁ ଛୁଟି ନେବି, ମୁଁ ତୁମକୁ ବୁଲାଇବାକୁ ନେଇଯିବି। କିନ୍ତୁ ଅନ୍ତତଃ ପକ୍ଷେ ଯଦି ତୁମେ ଆମ ସହିତ ବାହାରକୁ ଆସ, ତେବେ ତୁମେ ମଧ୍ୟ ଆରାମ ଅନୁଭବ କରିବ। ଉଭୟଙ୍କ ଚାପ ଏତେ ବଢ଼ିଗଲା ଯେ ମୋତେ ମଧ୍ୟ ସେମାନଙ୍କ ସହ ଯିବାକୁ ପ୍ରସ୍ତୁତ ହେବାକୁ ପଡ଼ିଲା। ମୁଁ ସବୁବେଳେ ଯେଉଁଆଡ଼େ ଯାଉଥିଲି ତ ମୁଁ ମୋର ଗୋଟିଏ କିମ୍ବା ଦୁଇଟି ପାଟିବାଲା ଶାଢ଼ୀ ସାଙ୍ଗରେ ନେଉଥିଲି। ଏଥର ମଧ୍ୟ ମୁଁ ମୋ ସହିତ ଗୋଲାପୀ ରଙ୍ଗର ନେଟ୍ ଶାଢ଼ୀ ରଖିଥିଲି। ମୁଁ ସେହି ଶାଢ଼ୀ ପିନ୍ଧି ଭଲ ଭାବରେ ପ୍ରସ୍ତୁତ ହୋଇ ରୁମ୍ରୁ ବାହାରିଲି। ମୁଁ ବାହାରକୁ ଆସିବା ମାତ୍ରେ ମୋ ଜ୍ୱାଇଁ କ୍ରମାଗତ ଭାବରେ ମୋତେ ଦେଖିବା ଆରମ୍ଭ କଲେ। ସେ ଉପରୁ ତଳ ପର୍ଯ୍ୟନ୍ତ ମୋତେ ଦେଖିବାକୁ ଲାଗିଲେ। ସେ କହିଲେ, ଆଜି ମୁଁ ଆପଣଙ୍କୁ ଶାଶୁ ବୋଲି ଡାକିବାକୁ ଲଜ୍ଜା ଅନୁଭବ କରୁଛି, କାରଣ ଆପଣ କୌଣସି ପ୍ରକାରେ ବୃଦ୍ଧ ଦେଖାଯାଉନାହାନ୍ତି। ଆଜି ଆପଣ ଜଣେ ହିରୋଇନଙ୍କ ଠାରୁ କମ୍ ଦେଖାଯାଉନାହାନ୍ତି। ମୋ ଜ୍ୱାଇଁଙ୍କ କଥା ଶୁଣି ସ୍ମିତ ହସି ମୁଁ ବାହାରେ ଥିବା କାର୍ ନିକଟକୁ ଗଲି। କିଛି ସମୟ ପରେ ଝିଅ ଏବଂ ଜ୍ୱାଇଁ ମଧ୍ୟ ଘର ତାଲା ପକାଇବା ପରେ ବାହାରକୁ ଆସିଲେ। ଜ୍ୱାଇଁ ମୋତେ ପ୍ରଶଂସା କରୁଥିଲେ, କିନ୍ତୁ ସରିତା ଧ୍ୟାନ ସେଥିପ୍ରତି ନଥିଲା। କିନ୍ତୁ ଆମେ ପାର୍ଟିକୁ ଯିବା ମାତ୍ରେ ମୋ ଜ୍ୱାଇଁଙ୍କ ବସ୍ ଆମ ପାଖକୁ ଆସିଲେ। ସେ ମୋତେ ଦେଖି ସମୀରକୁ କହିଲେ, ସମୀର, ତୁମର ଶାଳୀ ତ ବହୁତ ସୁନ୍ଦର ଅଛନ୍ତି। ସମୀର ଏହା ଉପରେ କିଛି କହିବା ପୂର୍ବରୁ ସରିତା କହିଲା, ସାର୍, ସେ ସମୀରଙ୍କ ଶାଳୀ ନୁହନ୍ତି, ସେ ମୋର ମା, ସମୀରଙ୍କ ଶାଶୁ। ଆମ ସମ୍ପର୍କ ବିଷୟରେ ଶୁଣି ବସ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ତୁମର ସୌନ୍ଦର୍ଯ୍ୟ ଏବଂ ଯୌବନକୁ ଦେଖିଲେ ତୁମେ କାହାର ଶାଶୁ ହୋଇଥିବ ବୋଲି ଆଦୌ ମନେ ହେଉନାହିଁ। ବସ୍ ତାଙ୍କ ଭୁଲକୁ ଗ୍ରହଣ କଲେ, ମୋତେ କ୍ଷମା ମାଗିଲେ ଏବଂ ସେଠାରୁ ଚାଲିଗଲେ। ବସ୍ ଚାଲିଯିବା ମାତ୍ରେ ଜ୍ୱାଇଁ ମୋତେ ପ୍ରଶଂସା କରିବାକୁ ଲାଗିଲେ। ସେ କହିଲେ, ପ୍ରକୃତରେ ଶାଶୁମା, ଆଜି ଆପଣ ସରିତାଙ୍କ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଉଛନ୍ତି। ପ୍ରକୃତରେ ଜଣେ ପତ୍ନୀ ଏହିପରି ହେବା ଉଚିତ। ଏହା କହି ଜ୍ୱାଇଁ ମୋ ହାତରେ ହାତ ବାଡ଼ାଇ ତାଳି ମାରିଲେ ଏବଂ ହସିବାକୁ ଲାଗିଲେ। କିନ୍ତୁ ତାଙ୍କର ଏହି ଥଟ୍ଟାରେ ସରିତା କ୍ରୋଧିତ ଭାବରେ ମୋତେ ଦେଖିବା ଆରମ୍ଭ କଲା। ଏବେ ମୁଁ ଧୀରେ ଧୀରେ ମୋ ଜ୍ୱାଇଁଙ୍କ ନଜରର ଉଷ୍ଣତାକୁ ଅନୁଭବ କରିବାକୁ ଲାଗିଥିଲି। କିଛି ସମୟ ପରେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଆମେ ଘରେ ପହଞ୍ଚିବା ମାତ୍ରେ ସରିତା ଏବଂ ମୁଁ ଏକାଠି କାରରୁ ଓହ୍ଲାଇ ଆସିଲୁ। ମୁଁ କାରରୁ ଓହ୍ଲାଇବା ମାତ୍ରେ ସରିତା ମୋତେ କହିଲା, ମା, ଆଜି ପରେ ତୁମକୁ ଏତେ ସଜବାଜ ହୋଇ ଏପରି ପରିଧାନ କରିବାର କୌଣସି ଆବଶ୍ୟକତା ନାହିଁ। ତୁମର ବୟସ ଅନୁଯାୟୀ ରହିବାକୁ ଶିଖ। କ୍ରୋଧରେ ତୀକ୍ଷ୍ଣ ଶବ୍ଦ କହି ସରିତା ପାଦ କଚାଡ଼ି ଘର ଭିତରକୁ ଚାଲିଗଲା। ମୁଁ ତା କ୍ରୋଧର କାରଣ ବୁଝିପାରିଲି ନାହିଁ। ବାସ୍ତବରେ ମୋର କୌଣସି ଜିନିଷ ଉପରେ କ୍ରୋଧ ହେବାର ପ୍ରଶ୍ନ ନଥିଲା। ତଥାପି ସରିତା ମୋ ଉପରେ କ୍ରୋଧିତ ହୋଇ ପାଦ କଚାଡ଼ି ଘର ଭିତରକୁ ଚାଲିଯାଇଥିଲା। ମୁଁ ତାକୁ ନିରୀହ ନିର୍ବୋଧ ଝିଅ ବୋଲି ଭାବି ତା କଥାକୁ ଅଣଦେଖା କରି ଘର ଭିତରକୁ ଯାଇ ମୋ ରୁମ୍କୁ ଗଲି। କିଛି ସମୟ ପରେ ସତେଜ ହେବା ପରେ ମୁଁ ଶୋଇବା ପାଇଁ ଏକ ନାଇଟ୍ ଗାଉନ୍ ପିନ୍ଧିଥିଲି। ସବୁଥର ପରି ଶୋଇବା ପୂର୍ବରୁ ମୁଁ ମୋ ହାତ ଏବଂ ଗୋଡ଼ରେ ବଡି ଲୋସନ୍ ଲଗାଇଲି। ତାପରେ ହଠାତ୍ କବାଟ ବାଡ଼େଇବାର ଶବ୍ଦ ହେଲା। ଜ୍ୱାଇଁ ଦ୍ୱାରରେ ଥିଲେ। ଆମ ଆଖି ମିଶିବା ମାତ୍ରେ ଜ୍ୱାଇଁ କହିଲେ, ଶାଶୁମା, ମୁଁ ଭିତରକୁ ଆସିପାରିବି କି? ଏହା ତାଙ୍କ ଘର ଥିଲା, ତଥାପି ସେ ରୁମ୍ ଭିତରକୁ ଆସିବା ପାଇଁ ମୋ ଠାରୁ ଅନୁମତି ନେଉଥିଲେ। ମୁଁ କହିଲି, ଏହି ଘର ତୁମର, ତୁମେ ମୋର ଅନୁମତି ନେବା କ'ଣ ଦରକାର? ତୁମେ ଯେକୌଣସି ସମୟରେ ଏଠାକୁ ଆସିପାରିବ। ତାପରେ ଜ୍ୱାଇଁ ହସି ହସି କୋଠରୀ ଭିତରକୁ ଆସିଲେ। ସେ ମୋତେ ଅନାଇ କହିଲେ, ଶାଶୁମା, ପ୍ରକୃତରେ ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଥିଲ।
ମୁଁ ତୁମକୁ ଏହି କମ୍ପ୍ଲିମେଣ୍ଟ ଦେବାକୁ ଚାହୁଁଥିଲି ଯେ ତୁମେ କଦାପି ଯୁବକ ଏବଂ ସୁନ୍ଦର ଅଛ। କେତେବେଳେ ମୁଁ ତୁମକୁ ଶାଶୁମା ବୋଲି କହିବାକୁ ଲଜ୍ଜା ଅନୁଭବ କରେ। ବେଳେବେଳେ ମୁଁ ତୁମକୁ ନାମରେ ଡାକିବା ପାଇଁ ଇଚ୍ଛା କରେ। ସତରେ ତୁମେ ସରିତାଙ୍କ ଭଉଣୀ ପରି ଦେଖାଯାଉଛ। କିଛି ସମୟ ପୂର୍ବରୁ ବାହାରେ ସରିତା ତୁମକୁ କ୍ରୋଧିତ ଭାବରେ କ'ଣ କହୁଥିଲେ ମୁଁ ଶୁଣିଥିଲି। ତାଙ୍କ କଥା ପ୍ରତି ଧ୍ୟାନ ଦିଅ ନାହିଁ। ଏବଂ ହଁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁମେ ସରିତାଙ୍କ କଥାକୁ ହୃଦୟରେ ନେବା ଉଚିତ ନୁହଁ। ତୁମର ଜୀବନଶୈଳୀକୁ ଆଦୌ ପରିବର୍ତ୍ତନ କର ନାହିଁ। ତୁମେ ଯେପରି ଅଛ ବହୁତ ଭଲ ଲାଗୁଛ। ଜ୍ୱାଇଁଙ୍କ ମୁହଁରୁ ମୋର ଏପରି ପ୍ରଶଂସା ଶୁଣି ମୁଁ ଲଜ୍ଜା ଅନୁଭବ କରିବାକୁ ଲାଗିଲି। ମୋ ମନରେ କମ୍ପନ ହେବାକୁ ଲାଗିଲା। ଯଦି 45 ବର୍ଷର କୌଣସି ମହିଳାଙ୍କୁ ତୁଳନା 21 ବର୍ଷର ଯବାନ ଝିଅ ସହ କରାଯାଏ ତ ନିଶ୍ଚିତ ଭାବରେ ସେହି ମହିଳା ଖୁସିରେ ଗଦଗଦ ହେବ। ସେହି ସମୟରେ ମୋ ସହ ବି ଏମିତି ହୋଇଥିଲା। ଜ୍ୱାଇଁଙ୍କ ପ୍ରଶଂସାରେ ମୁଁ ଲାଜେଇ ଗଲି। ସେହିଦିନ ପରଠାରୁ ଜ୍ୱାଇଁଙ୍କ ସୀମା ଅତିକ୍ରମ କଲା। 4 ଦିନ ପରେ ମୋତେ ମୋ ଝିଅର କୋଠରୀରୁ ଝଗଡ଼ାର ଶବ୍ଦ ଶୁଭିବାକୁ ଲାଗିଲା। ମୁଁ ତାଙ୍କ କୋଠରୀକୁ ଆଖି ପକାଇ ଏସବୁ ଶୁଣୁଥିଲି। ସେତେବେଳେ ମୋ ଜ୍ୱାଇଁ ବାହାରକୁ ଆସୁଥିବାର ଦେଖି ମୁଁ ମୋ ରୁମ୍କୁ ଚାଲିଗଲି। ରୁମ୍ର ଆଲୋକ ବନ୍ଦ କରିବାକୁ ଯାଉଥିଲି ତ ସମୀର ମୋ କୋଠରୀକୁ ଆସିଗଲେ। ସେ ବହୁତ କ୍ରୋଧିତ ଲାଗୁଥିଲେ। ମୁଁ ତାଙ୍କୁ ଏକ ଗ୍ଲାସ୍ ପାଣି ଦେଇ ପଚାରିଲି, ସବୁ ଠିକ୍ ଅଛି ତ? ଏହା ଉପରେ ଜ୍ୱାଇଁ କହିଲେ, ଶାଶୁମା, ଆପଣଙ୍କ ଆଉ ସରିତା ମଧ୍ୟରେ କେତେ ଫରକ ଅଛି। ବିବାହ ପରେ ସ୍ୱାମୀ ସହିତ କିପରି ଆଚରଣ କରିବେ, ତାଙ୍କୁ କିପରି ଖୁସିରେ ରଖିବେ, ଆପଣ ସରିତାଙ୍କୁ କିଛି ଶିଖାଇ ନାହାନ୍ତି କି? ଯେତେବେଳେ ବି ମୁଁ ତାଙ୍କ ପାଖକୁ ଯାଏ ସେ ମୋତେ ସମାନ କଥା କୁହନ୍ତି ଯେ ମୁଁ ବହୁତ କ୍ଳାନ୍ତ ହୋଇଯାଇଛି। ତୁମ ଝିଅ ବର୍ତ୍ତମାନ ପୁରା ବୃଦ୍ଧ ଦେଖାଯାଉଛନ୍ତି। ଆପଣ ତାଙ୍କ ସାମ୍ନାରେ ଯୁବତୀ ଦେଖାଯାଉଛନ୍ତି। ତୁମର ଯୌବନ କେଉଁଠାରେ ଏବଂ କେଉଁଠାରେ ସରିତାଙ୍କର ସମୟ ପୂର୍ବରୁ ଆସିଥିବା ଅକାଳ ବୃଦ୍ଧାବସ୍ଥା। ମୁଁ ଶାନ୍ତ ରହିଲି ଏବଂ ସମୀରଙ୍କ ସମସ୍ତ କଥା ଚୁପଚାପ ଶୁଣିଲି। ସେ କହିବା ସମାପ୍ତ କରିବା ମାତ୍ରେ ମୁଁ ତାଙ୍କୁ ବୁଝାଇ କହିଲି, ଜ୍ୱାଇଁ ପୁଅ, ତୁମେ କ୍ରୋଧିତ ହୁଅ ନାହିଁ। ସରିତା ତା ଅଫିସ କାମରେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଉଛି, ତେଣୁ ସେ ଟିକେ ବିବ୍ରତ ରହୁଛି। ତୁମେ ଦୁହେଁ କିଛି ଦିନ ପାଇଁ ବୁଲାବୁଲି କରିବାକୁ ବାହାରକୁ ଯାଅ, ସବୁକିଛି ଠିକ୍ ହୋଇଯିବ। କାର୍ଯ୍ୟର ବ୍ୟସ୍ତତା ଭିତରୁ ନିଜ ପାଇଁ ସମୟ ବାହାର କରିବା ଜରୁରୀ ଅଟେ। ଏହା ଉପରେ ଜ୍ୱାଇଁ କହିଲେ, ମୁଁ ତ ସବୁ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଯଦି ଆପଣଙ୍କ ଝିଅ ଅଫିସରୁ ଛୁଟି ନେବାକୁ ଚାହାନ୍ତିନି, ତେବେ ସେତେବେଳେ ହିଁ ମୁଁ ତାଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ସକ୍ଷମ ହେବି। ମୁଁ ପୁନର୍ବାର ଜ୍ୱାଇଁଙ୍କୁ ବୁଝାଇଲି ଏବଂ ତାଙ୍କ ହାତରେ ଏକ ଗ୍ଲାସ୍ ପାଣି ଦେଲି। ସେ ମୋ ପାଖରେ ବସି ଏସବୁ କହୁଥିଲେ। ଜ୍ୱାଇଁଙ୍କ ସହ କଥାବାର୍ତ୍ତା କଲାବେଳେ ମୁଁ ଅଜାଣତରେ ତାଙ୍କ ଗୋଡ଼ରେ ହାତ ରଖିଦେଲି। ହଠାତ୍ ଜ୍ୱାଇଁ ତାଙ୍କ ଗୋଡ଼ରେ ଥିବା ମୋ ହାତକୁ ତାଙ୍କ ହାତରେ ଧରି ଗ୍ଲାସ୍କୁ ମୋ ହାତରୁ ନେଇଗଲେ। ସେ ମୋ ମୁହଁରେ ପଡ଼ୁଥିବା କେଶକୁ ଅନ୍ୟ ହାତରେ ସଜାଡ଼ି କହିଲେ, ଶାଶୁମା, ପ୍ରକୃତରେ ତୁମେ ବହୁତ ସୁନ୍ଦର। ତୁମକୁ ଦେଖି ସରିତାଙ୍କୁ ଦେଖିବାକୁ ଇଚ୍ଛା ମଧ୍ୟ ହେଉନାହିଁ। କେଉଁଠାରେ ତୁମ ମୁହଁରେ ଥିବା ଝଲକ ଏବଂ କେଉଁଠାରେ ସରିତାଙ୍କ କୁଞ୍ଚେଇ ହୋଇଥିବା ମୁହଁ। ଜ୍ୱାଇଁ ମୋ ଝିଅକୁ ମୋ ସାମ୍ନାରେ ଖରାପ କଥା କହୁଥିଲେ। ମୁଁ ତାଙ୍କୁ କହିଲି, ମୋର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିଥିବାରୁ ଧନ୍ୟବାଦ, କିନ୍ତୁ ଭୁଲନ୍ତୁ ନାହିଁ ଯେ ଯେଉଁ ଝିଅ ବିଷୟରେ ତୁମେ ଖରାପ କଥା କହୁଛ ସେ ମୋର ହିଁ ଝିଅ। ଜ୍ୱାଇଁ କହିଲେ, ଶାଶୁମା, ମୁଁ କିଛି ଭୁଲ କହୁନାହିଁ। ଯାହା ସତ ମୁଁ କେବଳ ତାହା କହୁଛି। ମୁଁ ବର୍ତ୍ତମାନ କ'ଣ କରିବି ଯେ ସରିତା ପୁରୁଣା ଦେଖାଯିବା ଆରମ୍ଭ କରିଦେଇଛନ୍ତି। ସେ ତୁମ ତୁଳନାରେ ବାସ୍ତବରେ ଖରାପ ଦେଖାଯାଉଛନ୍ତି। ତୁମର ସୌନ୍ଦର୍ଯ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। କଥା ହେବାବେଳେ ମୋ ଜ୍ୱାଇଁଙ୍କ ଆଖି ମୋ ଉପରେ ଧ୍ୟାନ ଦେବା ଆରମ୍ଭ କଲା। ତାପରେ ମୁଁ ତାଙ୍କୁ କହିଲି, ବର୍ତ୍ତମାନ ରାତି ବହୁତ ବିଳମ୍ବ ହୋଇଗଲାଣି, ତୁମେ ଯାଇ ଶୋଇଯିବା ଉଚିତ। ନଚେତ୍ ଯଦି ସରିତା ଏଠାକୁ ଆସିବ ତେବେ ସେ ଅଧିକ କ୍ରୋଧିତ ହେବ। ମୁଁ କୌଣସି ପ୍ରକାରେ ଜ୍ୱାଇଁଙ୍କୁ ମୋ ରୁମ୍ରୁ ବାହାର କଲି, ନଚେତ୍ ସେ ରାତିସାରା ମୋ ରୁମ୍ରେ ବସି ରହିଥାନ୍ତେ। ଛାଡ଼, ଯାହା ବି ହେଉ, କିନ୍ତୁ ସମୀର ମୋତେ ପ୍ରଶଂସା କରିଥିଲେ। ମୁଁ ଏହାକୁ ବହୁତ ପସନ୍ଦ କଲି। ପରଦିନ ଯେତେବେଳେ ଜ୍ୱାଇଁ ସନ୍ଧ୍ୟାରେ ଅଫିସରୁ ଘରକୁ ଆସିଲେ, ସେ କହିଲେ, ଶାଶୁମା, ଆସନ୍ତାକାଲି ମୋର 2ଟି ଟିଫିନ୍ ବାକ୍ସ ଭର୍ତ୍ତି କରିଦେବେ। ଯେବେଠୁ ତୁମେ ମୋର ଟିଫିନ୍ ତିଆରି କରୁଛ, ଅଫିସରେ ମୋର କ୍ରେଡ଼ିଟ୍ ବହୁତ ବୃଦ୍ଧି ପାଇଛି। ମୋର ବନ୍ଧୁମାନେ ପ୍ରତିଦିନ ମୋ ଟିଫିନ୍ର ପ୍ରଶଂସା କରୁଛନ୍ତି ଏବଂ ଆଜି ମୋର ବସ୍ ମଧ୍ୟ ମୋତେ ବହୁତ ପ୍ରଶଂସା କଲେ। ସମସ୍ତେ ଭାବୁଛନ୍ତି କି ମୋ ପତ୍ନୀ ଏପରି ଭଲ ଖାଦ୍ୟ ରାନ୍ଧୁଛନ୍ତି। କିନ୍ତୁ ମୁଁ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର କରି ସେମାନଙ୍କୁ କହିଲି ଯେ ଏହି ଯାଦୁ ମୋ ପତ୍ନୀଙ୍କ ହାତରେ ନୁହଁ, ବରଂ ମୋ ଶାଶୁଙ୍କ ହାତରେ ଅଛି। ଆସନ୍ତାକାଲି ମୋ ବସ୍ ତୁମ ହାତ ତିଆରି ଟିଫିନ୍ ମାଗିଛନ୍ତି ଏବଂ ହଁ, ତୁମେ ମଧ୍ୟ ଟିଫିନ୍ ସହିତ ଭଲ ଭାବରେ ପ୍ରସ୍ତୁତ ହୋଇଯିବ।
କାରଣ ବସ୍ ଆପଣଙ୍କୁ ଭେଟିବାକୁ ମଧ୍ୟ ଡାକିଛନ୍ତି। ମୋ ସାଙ୍ଗମାନେ ମଧ୍ୟ ତୁମକୁ ଭେଟିବାକୁ ଇଚ୍ଛୁକ ଅଛନ୍ତି। ଜ୍ୱାଇଁ ମୋର ପ୍ରଶଂସାର ମାଳା ବାନ୍ଧୁଥିଲେ। ସରିତା ମଧ୍ୟ ସେଠାରେ ବସି ଏସବୁ ଶୁଣୁଥିଲା। କଥା କହିବା ପରେ ସମୀର ଡାଇନିଂ ହଲ୍ରୁ ଚାଲିଗଲେ। ମୁଁ ମଧ୍ୟ ରୋଷେଇ ଘରକୁ ଯିବାକୁ ଲାଗିଲି। ସେତେବେଳେ ସରିତା କହିଲା, ମା, ତୁମେ ତୁମର ଜ୍ୱାଇଁ ସାମ୍ନାରେ ଅତ୍ୟଧିକ ଶାନ୍ତ ରହିବାକୁ ଚେଷ୍ଟା କରିବା ଉଚିତ। ମୁଁ ସେହିଦିନ ତୁମକୁ ବୁଝାଇଥିଲି ଯେ ତୁମେ ତୁମର ବୟସ ଅନୁଯାୟୀ ରହିବା ଉଚିତ। ବର୍ତ୍ତମାନ ନା ତୁମେ ଚାକିରି କରୁଛ ନା ବାପା ଅଛନ୍ତି, ତେବେ ତୁମକୁ ଏସବୁ ନଖରାମି କରିବା କ'ଣ ଦରକାର? ଯଦି ତୁମେ ଆସନ୍ତାକାଲି ସମୀରଙ୍କ କାର୍ଯ୍ୟାଳୟକୁ ଯାଉଛ, ତେବେ ଏକ ସରଳ ଏବଂ କାଜୁଆଲ ଢଙ୍ଗରେ ଯିବ। ମୋତେ ତୁମର ଏଭଳି ଟିପଟପ୍ ଚେହେରା ଆଦୌ ପସନ୍ଦ ଆସେ ନାହିଁ। ମୋର ନିଜ ଝିଅ ମୋତେ ନିର୍ଦ୍ଦେଶ ଦେବା ଆରମ୍ଭ କରିଦେଇଥିଲା। ସେତେବେଳେ ମୁଁ ସରିତା କଥାରେ ବହୁତ ରାଗି ଯାଇଥିଲି। ମୁଁ ତାକୁ କହିଲି, ସରିତା, ସେଦିନ ମୁଁ ତୋତେ ଛୋଟ ପିଲା ବୋଲି ଭାବି କୌଣସି ପ୍ରତିକ୍ରିୟା ଦେଲି ନାହିଁ, କିନ୍ତୁ ବର୍ତ୍ତମାନ ତୋର ସାହସ ବଢ଼ିଯାଉଛି। ମନେ ରଖ, ମୁଁ ତୋର ମା ଅଟେ, ଏହାକୁ ଭୁଲିବୁ ନାହିଁ। ମୋ ସହିତ କଥାବାର୍ତ୍ତା କଲାବେଳେ ତୋର ଜିଭ ସହିତ ସାବଧାନ ରହ। ଗୋଟିଏ ଜିନିଷ ତୁ ମଧ୍ୟ ଭଲ ଭାବରେ ଜାଣୁଛୁ ଯେ ମୋର ସର୍ବଦା ଭଲ ରୂପରେ ରହିବାର ଅଭ୍ୟାସ ରହିଆସିଛି। କାହାର ପରାମର୍ଶ ହେତୁ ମୁଁ ମୋର ଅଭ୍ୟାସ ପରିବର୍ତ୍ତନ କରିବି ନାହିଁ। ଜଣେ ବ୍ୟକ୍ତି ଯେତେ ଭଲ ରହିଥାଏ, ସେ ସେତେ ସତେଜ ଦେଖାଯାଏ, ଏହା ମୁଁ ବିଶ୍ୱାସ କରେ। ତୁ ଯାହା ବି କହନା କାହିଁକି, ମୁଁ ମୋ ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ଚାହୁଁନାହିଁ। ଯଦି କାହାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ତେବେ ତୁ ନିଜକୁ ପରିବର୍ତ୍ତନ କର। ତୋର କ୍ରୋଧିତ ପ୍ରକୃତି ପରିବର୍ତ୍ତନ କର। ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ତୁ ମୋର ଝିଅ କି ନୁହଁ। ସେଦିନ ପ୍ରଥମ ଥର ମୁଁ ସରିତା ସହ ଏପରି କଠୋର ସ୍ୱରରେ କଥା ହୋଇଥିଲି। ସରିତା ମଧ୍ୟ ମୋ ସହ ସେପରି ବ୍ୟବହାର କରିଥିଲା। ତା ଉପରେ କ୍ରୋଧିତ ହୋଇ ମୁଁ ରୋଷେଇ ଘରକୁ ଚାଲିଗଲି। ସେଦିନ ରାତିରେ ରାତ୍ରି ଭୋଜନ କରିବା ସମୟରେ ମଧ୍ୟ ମୁଁ କାହା ସହିତ କଥା ହୋଇନଥିଲି। ପରଦିନ ଅପରାହ୍ନ 1ଟା ପରେ ମୁଁ ମୋ ଜ୍ୱାଇଁଙ୍କଠାରୁ ଏକ କଲ୍ ପାଇଲି। ତେଣୁ ମୁଁ ପ୍ରସ୍ତୁତ ହୋଇ ତାଙ୍କ କାର୍ଯ୍ୟାଳୟକୁ ଯିବାକୁ ବାହାରିଲି। ସନ୍ଧ୍ୟାରେ ସମୀର ଏବଂ ମୁଁ ଏକାଠି ଘରକୁ ଫେରିଥିଲୁ। ମୋତେ ଏବଂ ସମୀରକୁ ଏକାଠି ଦେଖିବା ପରେ ସରିତା ଆହୁରି ଅଧିକ ଅସନ୍ତୋଷ ହୋଇଥିଲା। ବର୍ତ୍ତମାନ ତା କ୍ରୋଧ ଉପରେ ମୋର କିଛି ଫରକ ପଡ଼ୁନଥିଲା। ସେ ତ ନିଜ ସ୍ୱାମୀଙ୍କୁ ମଧ୍ୟ ଖୁସି ରଖିପାରିନଥିଲା। ବର୍ତ୍ତମାନ ମୁଁ ମଧ୍ୟ ତାଠାରୁ କୌଣସି ପ୍ରକାରର ଆଶା ରଖିନଥିଲି। କିନ୍ତୁ ବର୍ତ୍ତମାନ ମୋ ଜ୍ୱାଇଁ ମୋତେ ବହୁତ ଭଲ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ପ୍ରତି 2-3 ଦିନରେ ସେ ମୋତେ କହିବେ ଯେ ତାଙ୍କ ଅଫିସରେ ଥିବା ସାଙ୍ଗମାନେ କିମ୍ବା ବେଳେବେଳେ ତାଙ୍କ ବସ୍ ମୋତେ ଭେଟିବାକୁ ଡାକିଛନ୍ତି। ସେଦିନ ମଧ୍ୟ ଜଳଖିଆ ଖାଇବା ସମୟରେ ମୋ ଜ୍ୱାଇଁ ମୋତେ କହିଲେ, ଶାଶୁମା, ଘରର ସମସ୍ତ କାମ ଶୀଘ୍ର ଶେଷ କର, କାରଣ ତୁମକୁ ଆଜି ମଧ୍ୟ ଆମ ଅଫିସକୁ ଯିବାକୁ ପଡ଼ିବ। ମୁଁ ତାଙ୍କ ସହ ସହମତ ହେଲି। ସମୀର ଅଫିସକୁ ଯିବା ମାତ୍ରେ ସରିତା ମୋତେ ଘେରି ରହିଥିଲା। ସେ କହିଲା, ମା, ମୁଁ ଗତ କିଛି ଦିନ ଧରି ଦେଖୁଛି ଯେ ତୁମେ ପ୍ରତିଦିନ ତୁମର ଜ୍ୱାଇଁଙ୍କ ଅଫିସକୁ ଯାଉଛ। ସନ୍ଧ୍ୟାରେ ତୁମେ ହସି ଖେଳି ତାଙ୍କ ସହିତ ଫେରୁଛ। ତୁମ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏପର୍ଯ୍ୟନ୍ତ ଶାଶୁ ଏବଂ ଜ୍ୱାଇଁ ଭାବରେ ଅକ୍ଷୁଣ୍ଣ ଅଛି ନା ସୀମା ଅତିକ୍ରମ କରିଯାଇଛି? ସେତେବେଳେ ସରିତା ବହୁତ କଥା କହିଦେଇଥିଲା। ମୁଁ ତା ଉପରେ ଜୋରରେ ପାଟି କଲି, ତଥାପି ସେ ଧ୍ୟାନ ଦେଲା ନାହିଁ। ସେ କହିଲା, ମୋ ଉପରେ ଚିତ୍କାର କରିବା ପରିବର୍ତ୍ତେ ତୁମର ଜ୍ୱାଇଁ ସହ ତୁମର ସମ୍ପର୍କ କେଉଁ ଦିଗକୁ ଯାଉଛି ସେ ବିଷୟରେ ଚିନ୍ତା କର। ଯଦି ମୁଁ କ'ଣ କହୁଛି ତୁମେ ବୁଝିପାରୁନାହଁ, ତେବେ ତୁମ ଏଠାରୁ ଛାଡ଼ି ତୁମ ଘରକୁ ଯାଇପାରିବ। ତା କଥା ଶୁଣି ମୋ ଆଖିରେ ଲୁହ ଝରିବାକୁ ଲାଗିଲା। ମୋ ଲୁହକୁ ଅଣଦେଖା କରି ସରିତା ଅଫିସକୁ ଚାଲିଗଲା। ଏହାପରେ 5 ଘଣ୍ଟା ବିତିଗଲା, କିନ୍ତୁ ମୁଁ ମୋ ରୁମ୍ରେ ବସି ଲୁହ ଢାଳିବାକୁ ଲାଗିଲି। ସମୀର କ୍ରମାଗତ ଭାବରେ ମୋତେ ଫୋନ୍ କରୁଥିଲେ, କିନ୍ତୁ ମୁଁ ମୋ ଫୋନ୍ ନେବାକୁ ମନା କରିନେଲି। 5 ଘଣ୍ଟା ପରେ ମୁଁ ନିଜକୁ ସମ୍ଭାଳି ମୋ ବ୍ୟାଗ୍ ପ୍ୟାକ୍ କରିବା ଆରମ୍ଭ କଲି। ମୁଁ ସରିତାର ଘରୁ ବାହାରିବା ପରେ କବାଟ ଖୋଲିବା ମାତ୍ରେ ଦେଖିଲି ଯେ ମୋ ଜ୍ୱାଇଁ କାରକୁ ବାହାରେ ପାର୍କିଂ କରୁଥିଲେ। ମୋତେ ହଠାତ୍ ଚାଲିଯିବାର ଦେଖି ସେ ମୋ ହାତ ଧରି ସିଧା ଘର ଭିତରକୁ ଆଣିଲେ। ରୁମ୍ରେ ପହଞ୍ଚିବା ମାତ୍ରେ ସମୀର ମୋ ବ୍ୟାଗ୍ ଖାଲି କରିଦେଲେ। ସେ କହିଲେ, ଶାଶୁମା, ଏ କ'ଣ ହେଉଛି? ତୁମେ କିଛି ନ କହି ଏଠାରୁ କାହିଁକି ଯାଉଛ? ମୁଁ ତାଙ୍କୁ ସରିତା ବିଷୟରେ କିଛି କହିଲି ନାହିଁ। ମୁଁ କହିଲି, ବୋଧହୁଏ ମୋ ହେତୁ ତୁମର ସମ୍ପର୍କରେ ଦୂରତା ଆସୁଛି। ମୁଁ ଏଠାକୁ ଆସିବାର ବହୁତ ଦିନ ହେଲାଣି। ମୁଁ ମୋ ଝିଅର ଘର ଭାଙ୍ଗିବାକୁ ଚାହେଁ ନାହିଁ। ତୁମେ ତୁମ ଜୀବନରେ ଖୁସିରେ ରୁହ। ବର୍ତ୍ତମାନ ମୁଁ ଏଠାରୁ ଚାଲିଯିବା ଉଚିତ। ମୁଁ ପୁଣି ଥରେ ମୋ ବ୍ୟାଗକୁ ପ୍ୟାକ୍ କରିବା ଆରମ୍ଭ କଲି। ତାପରେ ଜ୍ୱାଇଁ ମୋତେ ତାଙ୍କ ଆଡ଼କୁ ବୁଲାଇଲେ। ତାପରେ ସେ ମୋ କାନ୍ଧରେ ହାତ ରଖି କହିଲେ, ଶାଶୁମା, ସରିତା ନିଶ୍ଚୟ ତୁମକୁ କିଛି ଖରାପ କଥା କହିଥିବେ। ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ତାଙ୍କ କଥା ପ୍ରତି ଧ୍ୟାନ ଦିଅ ନାହିଁ। ସେ ଜଣେ ମୂର୍ଖ। ସେ ଜାଣନ୍ତି ନାହିଁ ନିଜକୁ କିପରି ସମ୍ଭାଳିବାକୁ ହେବ। ମୁଁ ଭାବୁଛି ତୁମ ଝିଅ ତୁମକୁ ଈର୍ଷା କରୁଛି।
ଯେଉଁମାନେ ଈର୍ଷା କରନ୍ତି, ସେମାନେ ଖୁସିରେ ରହିବାକୁ ଦେବେ ନାହିଁ। ସେଥିପାଇଁ ତୁମକୁ ଅଚିନ୍ତା ହୋଇ ଦୃଢ଼ ରହିବାକୁ ହେବ। ସମୀର ମୋତେ ହସାଇବାକୁ ଚେଷ୍ଟା କରିବା ଆରମ୍ଭ କଲେ। ମୋ ଆଖିରେ ଲୁହ ଦେଖି ସେ ମୋ ଲୁହ ପୋଛି କହିଲେ, କାହାର କଥା ଦ୍ୱାରା ଏତେ ନିରାଶ ହୁଅ ନାହିଁ। ମୁଁ ତୁମ ସହିତ ଅଛି। ତାଙ୍କ କଥାରେ ଏକ ଭିନ୍ନ ପ୍ରକାରର ପ୍ରେମ ଥିଲା। ସେହି ଦିନଠାରୁ ସରିତା ଶୋଇବା ପରେ ସମୀର ପ୍ରତିଦିନ ରାତିରେ ମୋ ରୁମ୍କୁ ଆସିବା ଆରମ୍ଭ କଲେ। ବର୍ତ୍ତମାନ ସେ ମୋ ରୁମ୍କୁ ଆସିବା ମୋତେ ବ୍ୟଥିତ କଲା ନାହିଁ, କାରଣ ଆମର ସମ୍ପର୍କ ଏକ ଭିନ୍ନ ମୋଡ଼ ନେବା ଆରମ୍ଭ କରିଦେଇଥିଲା। ବର୍ତ୍ତମାନ ସମୀର କେବଳ ମୋର ଜ୍ୱାଇଁ ନୁହନ୍ତି, ସେ ମୋର ସାଙ୍ଗ ମଧ୍ୟ ହୋଇଯାଇଥିଲେ। ସେ 4-5 ଦିନ ହେବ ମୋ ରୁମ୍କୁ ଆସୁଥିଲେ। କିଛି ଦିନ ପରେ ହଠାତ୍ ଏକ ଚିନ୍ତା ମୋ ମନକୁ ଆସିଲା ଯେ ଯଦି ସରିତା ଏସବୁ ବିଷୟରେ ଜାଣିବ, ତେବେ କ'ଣ ହେବ? ସେଥିପାଇଁ ମୁଁ ଏହି ପ୍ରଶ୍ନ ସମୀରଙ୍କ ସାମ୍ନାରେ ରଖିଲି। ମୁଁ କହିଲି, ସମୀର, ତୁମେ ପ୍ରତିଦିନ ରାତିରେ ମୋ ରୁମ୍କୁ ଆସୁଛ। ଏହା ସରିତା ଆଖିରେ ଲୁଚି ରହିଛି। କିନ୍ତୁ ତୁମେ ନିଶ୍ଚିତ କି ସେ ଗଭୀର ନିଦ୍ରାରେ ଅଛି? ଯଦି ତୁମର ଅସାବଧାନତା ହେତୁ ସରିତା ହଠାତ୍ ମୋ ରୁମ୍କୁ ଆସି ଆଉ ଯଦି ସେ ଏହି ସବୁକିଛି ଦେଖେ, ତେବେ କ'ଣ ହେବ? ଏହା ଉପରେ ସମୀର କହିଲେ, ଶାଶୁମା, ଏବେ ହେଉ କିମ୍ବା ବିଳମ୍ବରେ ଆମକୁ ଏହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଯେଉଁ କାମ ମୋ ପତ୍ନୀଙ୍କୁ କରିବା ଉଚିତ, ତାହା ତୁମେ କରିଥିଲ। ଏଥିରେ ତୁମର ଦୋଷ କ'ଣ? ସେ ସମୟ ଥିବାବେଳେ ସବୁକିଛି ବୁଝିବା ଉଚିତ ଥିଲା। ବର୍ତ୍ତମାନ ସମୟ ତାଙ୍କ ହାତରୁ ଖସିଗଲାଣି। ତୁମେ ଏ ବିଷୟରେ ଅଧିକ ଚିନ୍ତା କର ନାହିଁ, ନଚେତ୍ ତୁମ ଚେହେରାରେ ମଧ୍ୟ କୁଞ୍ଚନ ଆସିବାକୁ ଲାଗିବ। ବ୍ୟସ୍ତ ହୁଅ ନାହିଁ। କେବଳ ସରିତାଙ୍କ ସାମ୍ନାରେ ଏହି ସମ୍ପର୍କକୁ ଗ୍ରହଣ କରିବାକୁ ସାହସ ରଖ। ଆମେ ଦୁହେଁ କଥା ହେଉଥିଲୁ, ହଠାତ୍ ସରିତା କୋଠରୀକୁ ଆସିଗଲା। ମୁଁ ତା ନାମ ନେବା ମାତ୍ରେ ସେ କୋଠରୀ ଉପସ୍ଥିତ ହୋଇଗଲା। ଆମେ ଦୁହେଁ ଶାଶୁ ଏବଂ ଜ୍ୱାଇଁ ପରସ୍ପରକୁ ଦେଖିବା ଆରମ୍ଭ କଲୁ। ଆମକୁ ଏକାଠି ଦେଖି ସରିତା ଆଖି ତରାଟି କେବଳ ଆମକୁ ହିଁ ଚାହିଁ ରହିଲା। ସେ କହିଲା, ମୁଁ ତୁମ ଦୁହିଁଙ୍କ ଉପରେ ପ୍ରଥମରୁ ସନ୍ଦେହ କରିସାରିଥିଲି। ସମୀର, ତୁମେ କ'ଣ ଭାବୁଥିଲେ ଯେ ତୁମେ ପ୍ରତିଦିନ ରାତିରେ ମୋତେ ବୋକା ବନାଇ ଯାଉଛ ଏବଂ ମୋତେ ଏହା ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେବ ନାହିଁ? ମୁଁ ତ କେବଳ ସୁଯୋଗକୁ ଅପେକ୍ଷା କରିଥିଲି, କାରଣ ମୁଁ ଭାବୁଥିଲି ତୁମ ଦୁହିଁଙ୍କୁ ହାତରେ ଧରିବି। ବର୍ତ୍ତମାନ ମୁଁ ତୁମର ସମସ୍ତ ବାର୍ତ୍ତାଳାପକୁ ରେକର୍ଡ କରିଛି ଏବଂ ତୁମକୁ ମଧ୍ୟ ଏହି ଅବସ୍ଥାରେ ଦେଖିଛି। ସରିତା କହୁଥିବା ବେଳେ ସମୀରଙ୍କ ଫୋନ୍ ବାଜିଲା। ସେ ମୋ ହାତ ଛାଡ଼ି କୋଠରୀକୁ ବାହାରକୁ ଚାଲିଗଲେ। କିଛି ସମୟ ପୂର୍ବରୁ ଯେତେବେଳେ ସେ ମୋତେ ବୁଝାଉଥିଲେ, ସେ ମୋ ହାତ ଧରିଥିଲେ। କିଛି ମିନିଟ୍ ପରେ ସେ ଜଣେ ବ୍ୟକ୍ତିଙ୍କୁ ନେଇ କୋଠରୀକୁ ଫେରିଆସିଲେ। ସେହି ତୃତୀୟ ବ୍ୟକ୍ତି ସମୀରଙ୍କ ବସ୍ଙ୍କ ବ୍ୟତୀତ ଆଉ କେହି ନଥିଲେ। ମଧ୍ୟରାତ୍ରିରେ ତାଙ୍କୁ ଘରେ ଦେଖି ସରିତା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ବସ୍ଙ୍କ ଆଡ଼କୁ ଚାହିଁ କହିଲା, ଏହି ସମୟରେ ଆପଣ ଏଠାରେ କେମିତି? ବସ୍ ଆଶ୍ଚର୍ଯ୍ୟଚକିତ ହୋଇ ସରିତାକୁ ଚାହିଁ ରହିଥିଲେ। ତାପରେ ସରିତା କହିଲା, ମୁଁ ଜାଣିନାହିଁ ତୁମେ କାହିଁକି ଏଠାକୁ ଆସିଛ, କିନ୍ତୁ ବର୍ତ୍ତମାନ ମୁଁ ଜଣେ ସାକ୍ଷୀ ପାଇଗଲି। ସେ ବସ୍ଙ୍କ ସାମ୍ନାରେ ମୋର ଏବଂ ମୋ ଜ୍ୱାଇଁଙ୍କ ସମ୍ପର୍କ ବିଷୟରେ ନିର୍ବୋଧ କଥା କହିବା ଆରମ୍ଭ କଲା। ତାପରେ ସମୀରଙ୍କ ବସ୍ ଅର୍ଥାତ୍ ରଘୁବୀର ବାବୁ ସରିତାଙ୍କୁ ଚାହିଁ କହିଲେ, ସରିତା, ତୁମେ କ'ଣ ସବୁ ନିର୍ବୋଧ କଥା କହୁଛ? ତୁମେ ଜାଣିପାରୁଛଟି ତୁମେ ତୁମ ମା ଏବଂ ସ୍ୱାମୀଙ୍କ ବିଷୟରେ କ'ଣ ସବୁ କହୁଛ? ବର୍ତ୍ତମାନ ସରିତା ଆହୁରି ଅଧିକ ନିର୍ବୋଧ କଥା କହିବା ଆରମ୍ଭ କଲା। ତାପରେ ସମୀର ସମସ୍ତ କଥା ଶୁଣି କହିଲେ, ମୁଁ ଜାଣିଥିଲି ଯେ ତୁମେ ସ୍ମାର୍ଟ ନୁହେଁ, ତେଣୁ ମୁଁ ତୁମକୁ କିଛି କହିନଥିଲି। କିନ୍ତୁ ବର୍ତ୍ତମାନ ତୁମେ ବସ୍ଙ୍କ ସାମ୍ନାରେ କିଛି ବି ନିର୍ବୋଧ କଥା କହିବା ଆରମ୍ଭ କରିଛ। ବୋଧହୁଏ ବର୍ତ୍ତମାନ ତୁମକୁ ସବୁ ସତ କହିବାର ସମୟ ଆସିଛି। ମୁଁ ସମୀରକୁ ଶାନ୍ତ କରିବାକୁ ରହିବାକୁ କହୁଥିଲି, କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। ସେ କହିଲେ, ମା, ତୁମେ ଆଉ କେତେ ଦିନ ପର୍ଯ୍ୟନ୍ତ ଏସବୁ ଲୁଚାଇ ରଖିବ? ଏପରି ମନକୁ ମାରି ରହିବା ଦ୍ୱାରା ଜୀବନ ସୁଖମୟ ହୋଇପାରିବ ନାହିଁ। ଯଦି ତୁମେ ବଞ୍ଚିବାକୁ ଚାହୁଁଛ, ଖୋଲା ହୃଦୟରେ ବଞ୍ଚ। ତୁମେ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ତୁମେ କୌଣସି ଅପରାଧ କରିନାହଁ। ସମୀର ସରିତାକୁ କହିଲେ, ସରିତା, ମୁଁ ଗତ କିଛି ଦିନ ହେବ ଏହି କୋଠରୀକୁ ଆସୁଥିଲି, ଏହା ସତ୍ୟ ଅଟେ। କିନ୍ତୁ ମୁଁ ଏହି କୋଠରୀକୁ ଆସିବାର କାରଣ ଯାହା ତୁମେ ଭାବୁଛ ତାହା ନୁହଁ। ଏହାର ପ୍ରକୃତ କାରଣ ହେଉଛି ଅନ୍ୟ କିଛି। ମୁଁ ଏଠାକୁ ଏଥିପାଇଁ ଆସୁଥିଲି ଯାହାଦ୍ୱାରା ବସ୍କୁ ତୁମ ମାଆଙ୍କ କୋଠରୀରେ ସୁରକ୍ଷିତ ଛାଡ଼ିପାରିବି। ମୁଁ ତୁମ ମାଆଙ୍କ ସହିତ ନୁହଁ, ବରଂ ମୋର ବସ୍ ତାଙ୍କ ସହ ରହୁଥିଲେ। ଯେଉଁ ରାତିରେ ଆମେ ମୋର ବସ୍ଙ୍କ ଜନ୍ମଦିନ ପାର୍ଟିକୁ ଯାଇଥିଲୁ, ସେଦିନ ଯେତେବେଳେ ଆମେ ପାର୍ଟିରୁ ଘରକୁ ଫେରୁଥିଲେ, କିଛି ସମୟ ପରେ ମୁଁ ତୁମ ମାଆଙ୍କୁ ତାଙ୍କ କୋଠରୀରେ କାନ୍ଦୁଥିବାର ଦେଖିଥିଲି। ସେଦିନ ରାତିରେ ବସ୍ ମଧ୍ୟ ତୁମ ମାଆଙ୍କ ଫୋନ୍ ନମ୍ବର ନେଇଥିଲେ। ସେଦିନ ରାତିରେ ବସ୍ ତୁମ ମାଆଙ୍କୁ ବାରମ୍ବାର ଫୋନ୍ କରିଥିଲେ। ସେଦିନ ରାତିରେ ଯେତେବେଳେ ମୁଁ ହଠାତ୍ ତୁମ ମାଆଙ୍କ କୋଠରୀକୁ ଯାଇଥିଲି, ତ ତାଙ୍କ ଫୋନ୍ରେ ବସ୍ଙ୍କ ଅନେକ ମିସ୍ଡ କଲ୍ ଦେଖିଥିଲି। ପରଦିନ ମୁଁ ବସ୍କୁ ଏ ବିଷୟରେ ପଚାରିଲି। ସେତେବେଳେ ମୁଁ ସତ୍ୟ ଜାଣିବାକୁ ପାଇଲି। ଏକ ସମୟ ଥିଲା ଯେତେବେଳେ ତୁମ ମା ଏବଂ ବସ୍ ସମାନ କଲେଜରେ ପଢ଼ୁଥିଲେ। କେବଳ ଏତିକି ନୁହଁ, ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ ପରିବାର ସଦସ୍ୟଙ୍କ ଚାପ ହେତୁ ସେମାନେ ନିଜ ଜୀବନକୁ ଏକାଠି ବିତାଇ ପାରିନଥିଲେ। କିନ୍ତୁ ଭାଗ୍ୟ ସେମାନଙ୍କୁ 30 ବର୍ଷ ପରେ ପୁଣି ଥରେ ସାମ୍ନାସାମ୍ନି କରିଥିଲା।
ତୁମ ମା କିଛି କହିବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ବସ୍ ହେତୁ ମୁଁ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିବାକୁ ପାଇଲି। ସେବେଠାରୁ ମୁଁ ଜାଣିଶୁଣି କେବେ ବନ୍ଧୁର ଛଳନା କଲି। ବେଳେବେଳେ ମୋର ବସ୍ ବୋଲି କହିଥିଲି ଯେ ସେମାନେ ତୁମ ମାଆଙ୍କୁ ଅଫିସ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି, ଯାହାଦ୍ୱାରା ମୁଁ ତୁମ ମା ଏବଂ ବସ୍କୁ ପରସ୍ପର ସହିତ ମିଳାଇ ପାରିବି। ଧୀରେ ଧୀରେ ତୁମ ମାଆଙ୍କ ମୁହଁରେ ଖୁସି ଦେଖିବା ଆରମ୍ଭ କଲି। ସେ ମଧ୍ୟ ନିଜର ପୁରୁଣା ସମ୍ପର୍କରେ ବଞ୍ଚିବା ଆରମ୍ଭ କଲେ। କିନ୍ତୁ ତୁମେ ଏହାକୁ ଭୁଲ ବୁଝିଲ ଏବଂ ମାଆଙ୍କ ଉପରେ ଭୁଲ ଅଭିଯୋଗ ଆଣିଲ। ତୁମର ଅଭିଯୋଗ ପରେ ତୁମ ମା ଘରୁ ବାହାରକୁ ବାହାରିବା ବନ୍ଦ କରିଦେଲେ। ସେବେଠାରୁ ମୁଁ ନିଜ ଘରେ ଏହି ପ୍ରେମୀ ଯୁଗଳଙ୍କ ଭେଟିବାର ଆୟୋଜନ ଆରମ୍ଭ କଲି। ତୁମ ମା ଜାଣିଥିଲେ ଯେ ତୁମେ ଏହି ବିଷୟରେ ତାଙ୍କର ଏବଂ ବସ୍ଙ୍କ ସମ୍ପର୍କକୁ ଗ୍ରହଣ କରିବ ନାହିଁ। ସେଥିପାଇଁ ସେ କେବେ ତୁମ ସହ ଖୋଲାଖୋଲି କଥା ହୋଇନଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ସେମାନଙ୍କୁ ନିଜ ଜୀବନର ନିଷ୍ପତ୍ତି ନିଜେ ନେବାକୁ ଅନୁମତି ଦେବା ଉଚିତ। ସରିତା କହିଲା, ସମୀର, ତୁମେ ମୋ ମାଆଙ୍କୁ ତାଙ୍କ ପ୍ରେମ ସହ ମିଳନ କରିବା ପାଇଁ ଏତେ ପ୍ରୟାସ କରୁଥିଲ। ଜ୍ୱାଇଁ ହେବା ସତ୍ତ୍ୱେ ତୁମେ କୌଣସି ଆପତ୍ତି କରୁନଥିଲ ଏବଂ ମୋ ମାଆଙ୍କୁ ପୁଣି ଥରେ ବଞ୍ଚିବାର ସୁଯୋଗ ଦେଉଥିଲ। ମୁଁ ଆଗକୁ ବଢ଼ିଲି ଆଉ ସରିତାର ଲୁହକୁ ଭରା ଆଖିରେ କହିଲି, ମୋତେ କ୍ଷମା କରିଦେ ଝିଅ। ଏହି ବୟସରେ ମୁଁ ଏସବୁ କରିବା ଉଚିତ ନଥିଲା। ମୁଁ ପୁନର୍ବାର ରଘୁବୀରଙ୍କୁ ଭେଟିବା ଉଚିତ ନଥିଲା। କିନ୍ତୁ ତୁ ବ୍ୟସ୍ତ ହୁଅ ନାହିଁ। ସକାଳ ହେବା ମାତ୍ରେ ମୁଁ ଏଠାରୁ ଚାଲିଯିବି। ମୁଁ ରଘୁବୀରଙ୍କୁ କେବେ ବି ଭେଟିବି ନାହିଁ। ଏ ବୟସରେ ମୁଁ ତୋ ପାଟିରୁ ଏସବୁ ଶୁଣିବା ପୂର୍ବରୁ ଏଠାରୁ ଚାଲିଯିବି। ମୋ ଆଖିରେ ଲୁହ ଦେଖି ସରିତା କହିଲା, ମା, ଦୟାକରି ମୋତେ କ୍ଷମା କର। ମୁଁ ତୁମକୁ ଆଦୌ ବୁଝିପାରିଲି ନାହିଁ କିମ୍ବା ମୁଁ ତୁମର ଏକାକିତା କେବେ ଅନୁଭବ କରିନାହିଁ। ବର୍ତ୍ତମାନ ସେହି ସମୟ ତ ଅତିବାହିତ ହୋଇସାରିଛି। କିନ୍ତୁ ଯଦି ତୁମେ ମୋ ପାଇଁ ବଞ୍ଚିପାରିବ, ତେବେ ମୁଁ ତୁମ ଖୁସିରେ କାହିଁକି ଯୋଗ ଦେଇପାରିବି ନାହିଁ? ତୁମ ବୟସରେ ଅଜା ହୁଏତ ତୁମର ବିବାହ କରିବାକୁ ଅନୁମତି ଦେଇନଥିଲେ, କିନ୍ତୁ ବର୍ତ୍ତମାନ ମୁଁ ତାଙ୍କ ପଦାଙ୍କ ଅନୁସରଣ କରିବି ନାହିଁ। ମୁଁ ତୁମକୁ ଏବଂ ବସ୍କୁ ତୁମର ଆଗାମୀ ଭବିଷ୍ୟତ ଜୀବନ ପାଇଁ ଅନେକ ଶୁଭେଚ୍ଛା ଜଣାଉଛି। ବସ୍କୁ ମୁଁ ମୋ ପିତା ଭାବରେ ଗ୍ରହଣ କରୁଛି। ମୋ ଝିଅର ସମ୍ମତି ଶୁଣିବା ପରେ ମୋ ଆଖି ଲୁହରେ ଭରିଗଲା। ମୋ ଭଳି ରଘୁବୀର ମଧ୍ୟ ତାଙ୍କ ଜୀବନରେ ଏକୁଟିଆ ଥିଲେ। ପରବର୍ତ୍ତୀ 3 ଦିନ ମଧ୍ୟରେ ମୋର ଏବଂ ରଘୁବୀରଙ୍କ ବିବାହ ମୋ ଝିଅ ଏବଂ ଜ୍ୱାଇଁଙ୍କ ଉପସ୍ଥିତିରେ ଘଟିଲା। ବୋଧହୁଏ ଏହା ପ୍ରଥମ ଥର ଥିଲା ଯେ ଜଣେ ଝିଅ ତା ମାଆଙ୍କୁ ବିଦାୟ ଦେଇଥିଲା। ମୋର ବିଦାୟ ସମୟରେ ମୁଁ ସରିତାକୁ ଏକ ଶିକ୍ଷା ଦେଲି। ମୁଁ ତାକୁ କହିଲି, ସରିତା, ଟଙ୍କା ସବୁକିଛି ନୁହଁ। ତେଣୁ ଜଣେ ସର୍ବଦା ଟଙ୍କା ପଛରେ ଦୌଡ଼ିବା ବନ୍ଦ କରି ନିଜ ପରିବାର ପ୍ରତି ଧ୍ୟାନ ଦେବା ଉଚିତ। କର୍ତ୍ତବ୍ୟରୁ ଦୂରେଇ ଯାଇ ନ ଯାଇ ନା ଜୀବନ ସମ୍ପୂର୍ଣ୍ଣ ହୋଇଥାଏ କିମ୍ବା ସୁଖପ୍ରାପ୍ତ ହୁଏ। ବର୍ତ୍ତମାନ ତୁମର ଦାୟିତ୍ୱ ଉପରେ ଧ୍ୟାନ ଦେବାର ସମୟ ଆସିଛି। ସରିତା ମୋତେ ପ୍ରତିଶ୍ରୁତି ଦେଇଥିଲା ଯେ ଏବେଠାରୁ ସେ ଘରର ଦାୟିତ୍ୱ ପୂରଣ କରିବାରେ ପଛକୁ ଘୁଞ୍ଚିବ ନାହିଁ। ମୁଁ ଚାଲିଯିବା ମାତ୍ରେ ସରିତା 20 ଦିନ ଛୁଟି ନେଇଥିଲା। ବିବାହର 2 ବର୍ଷ ପରେ ମୋ ଝିଅ ଏବଂ ଜ୍ୱାଇଁ ପୁଣି ଥରେ ହନିମୁନ୍ ପାଇଁ ଗଲେ। ତେଣୁ ବନ୍ଧୁଗଣ, ବିବାହ ଏବଂ ପ୍ରେମ ପାଇଁ କୌଣସି ବୟସ ସୀମା ନାହିଁ। ଯେଉଁଠାରେ ହୃଦୟ ମିଶିଥାଏ, ସେଠାରେ ସମ୍ପର୍କ ମଧ୍ୟ ଆପେ ଆପେ ଗଢ଼ି ଉଠେ। ବାସ୍, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଜରୁରୀ।